ବାଲେଶ୍ୱର ଜିଲ୍ଲାରେ କରୋନା ଭୂତାଣୁ ଆକ୍ରାନ୍ତ କାୟା ବିସ୍ତାର କରିଥିବା ବେଳେ ବଜାର ହାଟରେ କୋଭିଡ-19 କଟକଣା ସାମାନ୍ୟ କୋହଳ ହୋଇଥିବା ବେଳେ ଗରିବ ଜନସାଧାରଣ ଅର୍ଥ ଅଭାବରୁ ବଜାର ଘାଟ କରି ନ ପାରି ଘରେ ରହି ଆସୁଛନ୍ତି। ଏପରିକି ସରକାରଙ୍କ ଖାଦ୍ୟ ସାମଗ୍ରୀ ଓ ରିଲିଫ ଯୋଜନା ଖାଦ୍ୟ ସାମଗ୍ରୀ ନ ପାଇ ଅନ୍ୟର ସାହାଯ୍ୟକୁ ଅପେକ୍ଷା କରିଛନ୍ତି। ଏପରି କିଛି ମହିଳା ଅସହାୟଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି ଖନ୍ତାପଡ଼ା ଥାନା ଶ୍ରୀଜଙ୍ଗ ଗ୍ରାମର ସମାଜସେବୀ ତଥା ହ୍ୟୁମାନ୍ ରାଇଟ୍ ସଂଗଠନର ରେମୁଣା ବ୍ଲକ ଆବାହକ ଭାରତୀ ପଣ୍ଡା। ତାଙ୍କର ନିଜସ୍ୱ ସମ୍ବଳରେ କରୋନା ମହାମାରୀ ଓ ଅମ୍ଫାନ ମହାବାତ୍ୟା ସମୟରେ ବିଭିନ୍ନ ବ୍ଲକ ବୁଲି ଅସହାୟ, ନିଷ୍ପେଷିତ, ନିରାଶ୍ରୟ ମହିଳାମାନଙ୍କୁ ସାହାଯ୍ୟ କରିବା ସହିତ ନିଜ ପଞ୍ଚାୟତରେ ଏଭଳି କାର୍ଯ୍ୟ ଜାରି ରଖିଛନ୍ତି। ଇତି ଅବସରରେ ନିଜ ଗ୍ରାମରେ 50ରୁ ଅଧିକ ଅସହାୟ ମହିଳାମାନଙ୍କୁ ମୁଢ଼ି, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ବାହାନଗାରୁ ପ୍ରମୋଦ କୁମାର ଶିଉଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।